ବିବାହ ବିଚ୍ଛେଦ ବଢ଼ୁଛି କାହିଁକି ନା ଯେତେବେଳେ ବିବାହ ଏବେ ଯେତେବେଳେ ହେଉଛି ଯେ ଯେତେବେଳେ ସେମାନେ ଆଗରୁ ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ହେଉଥିଲା, ବାପା ମା ପିଲା ଝିଅ ପୁଅ ପିଲାଙ୍କୁ ଝିଅମାନଙ୍କ ପାଇଁ ଠିକ୍ କରାହେଉଥିଲା। ସେମାନଙ୍କୁ ବହୁତ କି ତାଙ୍କମାନଙ୍କୁ ଦେଖାଯାଏ ତାଙ୍କର ପରିବାର କେମିତିଆ, ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେତେ ତାଙ୍କର ପାଠ ପଢ଼ିଛି, ଏସବୁ ଜିନିଷ ଦେଖାଯାଉଥିଲା, ଯେଉଁଥିରେ କି ଅସଫଳତାର ହାର ଏତେ ନଥିଲା। କିନ୍ତୁ ଏବେ ଯେତେବେଳେ ଲଭ୍ ମ୍ୟାରେଜ୍ ହେଉଛି, ଯେତେବେଳେ ପୁଅ ଝିଅ ପରସ୍ପରକୁ ଭଲ ପାଇ ବାହା ହେଉଛନ୍ତି, ସେମାନେ ଆଉ ମାନେ ବେଶୀ ସମୟ ନେଉନାହାନ୍ତି ଜଣେ ଜଣଙ୍କୁ ପରଖିବା ପାଇଁ, କି ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ବି ଏତେ ଚେକ୍ କରୁନାହାନ୍ତି। ଜଣେ ଜଣଙ୍କୁ ଭଲ ଲାଗିଲା, କିଛି ସମୟ ମିଶିଲେ, ସେମାନେ ବାହା ହେଇଗଲା, ରହିଲେ। ଆଉ ତାପରେ ବାହାଘର ପୂର୍ବରୁ ଯେଉଁ ସିଚୁଏସନ୍ ଥାଏ, ବାହାଘର ପରେ ସେଟା ନଥାଏ। ଧୀରେ ଧୀରେ ସେଟା ଯେଉଁ ଆକର୍ଷଣ ହଉ କି ସେ ଭଲ ପାଇବା ଧୀରେ ଧୀରେ ତାଙ୍କର କମିଯାଉଛି, କାରଣ ଜଣେ ଆଉ ଜଣଙ୍କୁ ର ମାନେ ସହିପାରନ୍ତିନି ଯେ ମାନେ ଜଣଙ୍କର ଜଣେ ଆଉ ଜଣଙ୍କୁ ଖରାପ ବ୍ୟବହାର ଦେଖିଲା, ସେଟା ସେମାନେ ସହିପାରନ୍ତିନି, ତାଙ୍କର ଧୈର୍ଯ୍ୟ ନଥାଏ। ତ ସେମାନେ ସବୁବେଳେ ଭାବନ୍ତି ଯେ ନାଇଁ, ସେ ମୋତେ ବିବାହ ପୂର୍ବରୁ ଭଲ ବ୍ୟବହାର ଦେଖାଉଥିଲା, ଏବେ ଭଲ ବ୍ୟବହାର ଦେଖାଉନି, ଭଲ ପାଉନି। ଏଇସବୁ ଜିନିଷ ତାଙ୍କ ମନରେ ବାରମ୍ବାର ଆସେ। କିନ୍ତୁ ଏଇଟା ସେମାନେ ବି ବୁଝିବା ଦରକାର, ପ୍ରେମ ବିବାହ ବି ମାନେ ବହୁତ ସଫଳ ହେଇଛି। ସେଇଥିପାଇଁ ଯେତେବେଳେ ବିବାହ ବିଚ୍ଛେଦ ହେଉଛି, ତାର ଗୋଟେ କାରଣ ହେଲା ପରସ୍ପର ଭିତରେ ମତାନ୍ତର ମନାନ୍ତର ଘଟିବା ଆଉ ଉଭୟ ପକ୍ଷରୁ ତାଙ୍କର ଧୈର୍ଯ୍ୟ ନ ରହିବା। ଆଉ ଏଇଥିରେ ପରିବାରଙ୍କର ବି ବହୁତ ବଡ଼ ଭୂମିକା ଅଛି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସେମିତି କିଛି ପଦକ୍ଷେପ ନେବାକୁ ଆଗେଇ ଆସୁଛନ୍ତି, ତାହେଲେ ସର୍ବପ୍ରଥମେ ସେମାନେ ତାଙ୍କୁ ଟିକେ ବୁଝେଇ ସୁଝେଇ ତାଙ୍କ ଭିତରେ ସଲାସୁତୁରା କରି ଏ ଜିନିଷଟାକୁ ମାନେ କେମିତି ଆକୁ ଠିକ୍ କରିଯାଇପାରେ, ସେଇଟା ବିଷୟରେ ଧ୍ୟାନ ଦେବା କଥା। ଆଉ ଯଦି ବିବାହ ବିଚ୍ଛେଦକୁ ଦୂର କରିବା ପାଇଁ ପରିବାରର ଭୂମିକା ବହୁତ ରହିଛି। ସେଇ ଯଦି ଆଉ ଅତି ନହେଲେ ତ ଆମର ଆଗକୁ ଅଛି ଯେଉଁ ଆମେ ଯେଉଁ ସେ ଯେଉଁ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି। କିନ୍ତୁ ବିବାହ ବିଚ୍ଛେଦ ବନ୍ଦ କରିବାର ସବୁଥିରୁ ପ୍ରଥମ ରହିଲା ସେଇ ପୁଅ ଆଉ ଝିଅଙ୍କ ହାତରେ ଏବଂ ତାଙ୍କର ଅଭିଭାବକ ଆଉ ତାଙ୍କର ଯେଉଁ ଘରୋଇ ଯେଉଁ ଗୁରୁଜନମାନଙ୍କ ହାତରେ। ସେମାନେ ଚାହିଁଲେ ଏଇଟା ରୋକାଯାଇପାରିବ। ଏବେ ଯେମିତି ପୁଅ ଝିଅମାନେ ଆପଣ କହିଲେ, ସେମାନେ ବହୁତ ଉଚ୍ଚଶିକ୍ଷିତ ହେଉଛନ୍ତି, ଠିକ୍। କିନ୍ତୁ ସେମାନେ ଯେତେବେଳେ ଗୋଟେ ସ୍ଥାନକୁ ପହଞ୍ଚି ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ବହୁତ ଜାଣିଗଲୁଣୁ। ସେମାନେ ଆଉ ତାଙ୍କର ବାପା ମାଆଙ୍କୁ ର ତାଙ୍କର ଯେଉଁ ନିର୍ଦ୍ଦେଶ କି ତାଙ୍କର କିଛି ସେମାନେ କିଛି ଯାହା ତାଙ୍କୁ ଡିସିଜନ୍ ନେବାକୁ କହୁଛନ୍ତି କି ତାଙ୍କୁ କିଛି କରିବାକୁ କହୁଛନ୍ତି, ସେଟା ସେମାନେ ଜରୁରୀ ଭାବୁନାହାନ୍ତି ଯେ ଏଇଟା ଠିକ୍ ହେଇଥିବ। ତ ତାଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଲା ଯେ ସେମାନେ ଭାବୁଛନ୍ତି ଯେ ଆମେ ଯେଉଁଟା ଆଚିଭ୍ କଲୁ, ସେଇଟା ଆମର ନିଜ ଯୋଗୁଁ। କିନ୍ତୁ ସେମାନେ ଭାବିବା ଦରକାର ଯେ ଆଜି ସେମାନେ ଯେଉଁ ପୋଜିସନରେ ଅଛନ୍ତି କି ଯାହା କିଛି ଜୀବନରେ କରି ପାରିଛନ୍ତି, ସେଟା ତାଙ୍କର ସେ ବାପା ମାଆଙ୍କର ପାଠପଢ଼ା, ତାଙ୍କର ସଂସ୍କାର, ତାଙ୍କର ହିଁ ଦାୟିତ୍ୱ, ତାଙ୍କରି ଯତ୍ନରେ। ତ ଯେଉଁଦିନ ପୁଅ ଆଉ ଝିଅ ବୁଝିପାରିବେ ଯେ ଆମର ସଫଳତା ପଛରେ ଆମର ବାପା ମାଆଙ୍କର ହାତ ଅଛି ଆଉ ଆମେ ଆଜି ତାଙ୍କ ବିନା ଏସବୁ କରିପାରିନଥାନ୍ତେ, ତାହେଲେ ଏସବୁ ବୋଧେ ହୁଅନ୍ତା ନାହିଁ। ଆଉ ସେମାନେ ଯଦି ଭାବିବେ ଯେ ନାଇଁ, ଆମ ବାପା ମା ଯାହା କହୁଛନ୍ତି ଠିକ୍, ଆମ ପାଇଁ ଯାହା ବି କହୁଛନ୍ତି। ଶୁଣନ୍ତୁ, ଦୁଇଟା ଜେନେରେସନ୍, ଗୋଟେ ବାପା ଯେଉଁ ଜେନେରେସନ୍ ଅଛି, ପିଲାମାନେ ସେ ଗୋଟେ ପିଢ଼ି ତଳକୁ ଥାନ୍ତି, ତ ସେମାନଙ୍କ ଭିତରେ ମନାନ୍ତର ମତାନ୍ତର ଘଟିବ। କିନ୍ତୁ ସେଇଟାକୁ ସେମାନେ ଗୋଟେ ସକାରାତ୍ମକ ଦିଗରେ ତାକୁ ବୁଝିକି ଯଦି ପରସ୍ପର ଭିତରେ କଥାବାର୍ତ୍ତା ହେଇକି ଯଦି ବୁଝନ୍ତେ, ତାହେଲେ ଏଇ ଯେଉଁ ଗ୍ୟାପ୍ଟା ଧୀରେ ଧୀରେ କମିଯାଆନ୍ତା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.